ଓଟିଏମ୍ ଶ୍ରମିକ ପରିବାରଙ୍କ ଅଭିଯୋଗ ପତ୍ର ଯୁବକ ସଂଘ ପକ୍ଷରୁ ଓଡ଼ିଶାର ଅସ୍ମିତା ଓଟିଏମ୍ ବଦଳରେ ସରକାରୀ କାରଖାନା ପ୍ରତିଷ୍ଠା, ଥଇଥାନ ଓ ନିଯୁକ୍ତି ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକୀ ପତ୍ର ପ୍ରଦାନ। ସଂଘର ସଭାପତି କୈଳାସ ଚନ୍ଦ୍ର ସାହାଣୀଙ୍କ ନେତୃତ୍ୱରେ ଏକ 30 ଜଣିଆ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର କଟକ ଅତିରିକ୍ତ ଜିଲ୍ଲାପାଳ ଦିବ୍ୟଲୋଚନ ମହାନ୍ତଙ୍କୁ ପ୍ରଦାନ କରାଯାଇଛି। ଓଟିଏମ୍ ଉପରେ ନିର୍ଭର କରି ପ୍ରତ୍ୟକ୍ଷ ଓ ପରୋକ୍ଷରେ ଦୀର୍ଘ 73 ବର୍ଷରୁ ଉର୍ଦ୍ଧ୍ୱ ଗୁଜୁରାଣ ମେଣ୍ଟାଉଥିବା ଓଟିଏମ୍ ଶ୍ରମିକ କଲୋନୀ, ଓଟିଏମ୍ ଦୁର୍ଗାବଜାର, ଜୟନ୍ତୀ ନଗର, ବ୍ୟାଘ୍ରାବାହିନୀ ନଗର, ମଠ ସାହି, ତ୍ରିନାଥ ନଗର, ଗୋପାଳ ନଗର ବସ୍ତିବାସିନ୍ଦା ଓ ବ୍ୟବସାୟୀମାନଙ୍କର ଥଇଥାନ ଅତି ଆବଶ୍ୟକୀୟ ହୋଇପଡ଼ିଛି। ଓଟିଏମ୍ ସ୍ଥାନରେ ନୂତନ ଶିଳ୍ପାୟନ ଯୋଜନା ସହିତ ଏହି କାରଖାନା ଦ୍ୱାରା କ୍ଷତିଗ୍ରସ୍ତ ଶ୍ରମିକ ପରିବାରର ଯୁବକ ଯୁବତୀମାନଙ୍କୁ ଯୋଗ୍ୟତା ଭିତ୍ତିକରେ ନିଯୁକ୍ତି ଦେବାକୁ ସଂଗଠନ ଦାବି କରିଛି। ଏହି ପ୍ରତିନିଧି ମଣ୍ଡଳୀରେ କାର୍ଯ୍ୟକାରୀ ସଭାପତି ବିଶ୍ୱଜିତ ଗଜେନ୍ଦ୍ର ମହାପାତ୍ର, ଉପସଭାପତି ରମାକାନ୍ତ ପରିଡ଼ା, ରାହସ ବିହାରୀ ରଥ, ସାଧାରଣ ସମ୍ପାଦକ କାହ୍ନୁଚରଣ ମହାନ୍ତିଙ୍କ ସହ ସହ ସମ୍ପାଦକ ନିରଞ୍ଜନ ରାଉତ, ସଂଗଠନ ସମ୍ପାଦକ ଅକ୍ଷୟ କୁମାର ପୃଷ୍ଟି, ସୁରେଶ ବେହେରା, ନିରଞ୍ଜନ ଚୌଦ୍ୱାର। ଶ୍ରମିକ ପରିବାର ଯୁବକ ସଂଘ ପକ୍ଷରୁ ଓଡ଼ିଶାର ଅସ୍ମିତା ଓ ଓଟିଏମ୍ ବଦଳରେ ସରକାରୀ କାରଖାନା ପ୍ରତିଷ୍ଠା, ଥଇଥାନ ଓ ନିଯୁକ୍ତି ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକୀ ପତ୍ର ପ୍ରଦାନ। ସଂଘର ସଭାପତି କୈଳାସ ଚନ୍ଦ୍ର ସାହାଣୀଙ୍କ ନେତୃତ୍ୱରେ ଏକ 30 ଜଣିଆ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର କଟକ ଅତିରିକ୍ତ ଜିଲ୍ଲାପାଳ ଦିବ୍ୟଲୋଚନ ମହନ୍ତଙ୍କୁ ପ୍ରଦାନ କରାଯାଇଛି। ଓଟିଏମ୍ ଉପରେ ନିର୍ଭର କରି ପ୍ରତ୍ୟକ୍ଷ ଓ ପରୋକ୍ଷରେ ଦୀର୍ଘ 73ରୁ ଉର୍ଦ୍ଧ୍ୱ ହେବ ଗୁଜୁରାଣ ମେଣ୍ଟାଉଥିବା ଓଟିଏମ୍ ଶ୍ରମିକ କଲୋନୀ, ଓଟିଏମ୍ ଦୁର୍ଗାବଜାର, ଜୟନ୍ତୀ ନଗର, ବ୍ୟାଘ୍ରାବାହିନୀ ନଗର, ମଠ ସାହି, ତ୍ରିନାଥ ନଗର, ଗୋପାଳ ନଗର ବସ୍ତିବାସିନ୍ଦା ଓ ବ୍ୟବସାୟୀମାନଙ୍କର ଥଇଥାନ ଅତି ଆବଶ୍ୟକୀୟ ହୋଇପଡ଼ିଛି। ଓଟିଏମ୍ ସ୍ଥାନରେ ନୂତନ ଶିଳ୍ପାୟନ ଯୋଜନା ସହିତ ଏହି କାରଖାନା ଦ୍ୱାରା କ୍ଷତିଗ୍ରସ୍ତ ଶ୍ରମିକ ପରିବାରର ଯୁବକ ଯୁବତୀମାନଙ୍କୁ ଯୋଗ୍ୟତା ଭିତ୍ତିକରେ ନିଯୁକ୍ତି ଦେବାକୁ ସଂଗଠନ ଦାବି କରିଛି। ଏହି ପ୍ରତିନିଧି ମଣ୍ଡଳୀରେ କାର୍ଯ୍ୟକାରୀ ସଭାପତି ବିଶ୍ୱଜିତ ଗଜେନ୍ଦ୍ର ମହାପାତ୍ର, ଉପସଭାପତି ରମାକାନ୍ତ ପରିଡ଼ା, ରାହସ ବିହାରୀ ରଥ, ସାଧାରଣ ସମ୍ପାଦକ କାହ୍ନୁଚରଣ ମହାନ୍ତି, ସହ ସମ୍ପାଦକ ନିରଞ୍ଜନ ରାଉତ, ସଂଗଠନ ସମ୍ପାଦକ ଅକ୍ଷୟ କୁମାର ପୃଷ୍ଟି, ସୁରେଶ ବେହେରା, ନିରଞ୍ଜନ ମହାନ୍ତି ଓ କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ପରିଡ଼ାଙ୍କ ସହ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। ମହାନ୍ତି ଓ କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ପରିଡ଼ାଙ୍କ ସହ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ।
ଓଡ଼ିଶାର ଅସ୍ମିତା ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ଓଟିଏମ୍, ତା ବଦଳରେ ଗୋଟେ କୃଷିଭିତ୍ତିକ ସରକାରୀ କାରଖାନା ପ୍ରତିଷ୍ଠା, ଓଟିଏମ୍ କଲୋନୀ ସମେତ ଓଟିଏମ୍ ଦୁର୍ଗା ବଜାର, ଜୟନ୍ତୀ ନଗର, ଗୋପାଳ ନଗର, ବ୍ୟାଘ୍ରବାହିନୀ ନଗର, ମଠସାହି, ତ୍ରିନାଥ ନଗର ଓ ଓଟିଏମ୍ ଜମି ଉପରେ ବସବାସ କରୁଥିବା ଏବଂ ପ୍ରତିଷ୍ଠିତ ବ୍ୟବସାୟୀମାନଙ୍କୁ ଥଇଥାନ ସହିତ ଓଟିଏମ୍ ବନ୍ଦ ପରେ କ୍ଷତିଗ୍ରସ୍ତ ଶ୍ରମିକ ପରିବାରରୁ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ଆମର ଦାବି। ଏହି ଦାବିକୁ ଆଣି ଆମେ ଆସିଥିଲୁ ନୂଆ ସରକାରଙ୍କର ଅବଗତି ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବାକୁ। କିନ୍ତୁ ଜିଲ୍ଲାପାଳ ଆଜି ଅନୁପସ୍ଥିତ ଥିଲେ, ସେଥିଲାଗି ଆମେ ଉପଜିଲ୍ଲାପାଳ, ସରି, ଅତିରିକ୍ତ ଜିଲ୍ଲାପାଳଙ୍କୁ ଆଜି ସ୍ମାରକପତ୍ର ଦେଲୁ ମୁଖ୍ୟମନ୍ତ୍ରୀ।
ଆସିଛୁ ଆମେ ଥଇଥାନ ପାଇଁକା ଆସିଛୁ କହିବା ପାଇଁ କଲେକ୍ଟରକୁ।
କ'ଣ ଅସୁବିଧା ହେଇଛି?
ଓଟିଏମ୍ ବନ୍ଦ ହେଇଯାଇଛି, ଆମେ ହଇରାଣ ହେଉଛୁ, ପିଲାମାନେ ଆମର ପାଠଶାଠ ପଢ଼ିପାରିବା ଅସୁବିଧା ହେଉଛି। ଆମକୁ କେମିତି ଥଇଥାନ କରିବ? ଆମେ ପିଲାମାନେ ଆମ ନାଁରେ ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିବୁ।
କ'ଣ ପାଇଁ ଆସିଛନ୍ତି ଜିଲ୍ଲାପାଳ ଅଫିସ?
ଆମକୁ ଥଇଥାନ କରାଯାଉ, ଆମ ପିଲାମାନଙ୍କର ଭବିଷ୍ୟତ ଆଉ।
ଆପଣଙ୍କର କ'ଣ ହେଇଛି?
ଆମକୁ ଥଇଥାନ କରାଯିବ।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବିଶେଷ ଖବର।